ପୂର୍ବଭାରତର ବଡ଼ ପ୍ରକଳ୍ପ ୱାଣ୍ଡରୱାଲା ପାର୍କ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଆସିଥିବା ୫ ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ବାଇପାସ ଠାରୁ ମାତ୍ର ୫୦୦ ମିଟର ଦୂର କୁମାରବସ୍ତଠାରେ ମେ ମାସ ୨୪ ତାରିଖରୁ ଆରମ୍ଭ ହୋଇଥିବା ପୂର୍ବଭାରତର ମନୋରଞ୍ଜନ ଭିତ୍ତିକ ସବୁଠୁ ବଡ଼ ପ୍ରକଳ୍ପ ୱାଣ୍ଡରଲା ପାର୍କ ଆଣ୍ଡ ରିସର୍ଟରେ ଏକ ସାମ୍ବାଦିକ ସମ୍ମିଳନୀ ପାର୍କ ମୁଖ୍ୟ କଳ୍ପତରୁ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ୫୦ ଏକର ଜମିରୁ ବର୍ତ୍ତମାନ ସୁଦ୍ଧା ୩୫ ଏକର ଜମିରେ ଅତ୍ୟାଧୁନିକ ପାର୍କଟି କାର୍ଯ୍ୟକାରିତା ହୋଇଥିବା ବେଳେ ଅବଶିଷ୍ଟ ୧୫ ଏକରରେ ନୂତନ ଜ୍ଞାନ କୌଶଳରେ ନୂଆ ନୂଆ ବିଭିନ୍ନ ନୂଆ ପ୍ରକଳ୍ପ ଚାଲୁଅଛି। ଏହି ଜଳ ହ୍ରଦ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳି ଓ ବର୍ତ୍ତମାନର ଯୁବପିଢ଼ିକୁ ଲକ୍ଷ୍ୟ କରି ଅନ୍ୟାନ୍ୟ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। ପ୍ରତିଦିନ ୧୧ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏହି ପାର୍କ ଖୋଲା ରହୁଥିବା ବେଳେ ଟିକେଟ୍ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ଜଣଙ୍କ ପାଇଁ ଟିକେଟର ମୂଲ୍ୟ ୧୦୦୦ ଟଙ୍କା ରଖାଯାଇଥିବା ବେଳେ ଖାଦ୍ୟ, ନିଜର ସାମଗ୍ରୀ ରଖିବା ପାଇଁ ଲକର ଓ ଡ୍ରେସ୍ ପାଇଁ ଅଲଗା ଅର୍ଥ ପ୍ରଦାନ କରିବାକୁ ପଡ଼ିବ। ସେହିଭଳି ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷାର ପେଣ୍ଠସ୍ଥଳୀ ହୋଇଥିବାରୁ ଏଠିକୁ ବିଭିନ୍ନ ଅଞ୍ଚଳରୁ ପଢ଼ିବାକୁ ଆସୁଥିବା କଲେଜ ଓ ସ୍କୁଲ ପିଲାମାନଙ୍କ ପାଇଁ ବିଶେଷ ୨୦% ରିହାତି ବ୍ୟବସ୍ଥା ହୋଇଛି। ସେହିପରି ଜନ୍ମଦିନରେ ଦୁଇ ଜଣ ଟିକେଟ୍ କଲେ ଆଉ ଜଣଙ୍କୁ ଗୋଟିଏ ମାଗଣା ଟିକେଟ୍ ବ୍ୟବସ୍ଥା ପାର୍କ କର୍ତ୍ତୃପକ୍ଷ କରିଛନ୍ତି। ଏହି ବଡ଼ ପ୍ରକଳ୍ପରେ ବର୍ତ୍ତମାନ ସୁଦ୍ଧା ୪୦୦ ଜଣ ନିଯୁକ୍ତି ପାଇଥିବା ୩୦% ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ତେଣୁ ପୂର୍ବଭାରତର ଏହି ବଡ଼ ମନୋରଞ୍ଜନ ଭିତ୍ତିକ ପାର୍କ ଓ ରିସର୍ଟକୁ ସାଧାରଣ ଲୋକ ଆସନ୍ତୁ ଓ ଏହାର ସମସ୍ତ ସୁବିଧା ସୁଯୋଗ ନିଅନ୍ତୁ ବୋଲି ପାର୍କ ମୁଖ୍ୟ କଳ୍ପତରୁ ନାୟକ କହିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ସୋ ଆଜି ଯେଉଁ ଆମର ଇଏ ଥିଲା, ପ୍ରଥମେ ଆମର ଯେଉଁ ଲଞ୍ଚ କରିଥିଲୁ ମେ 24ରେ, ତ ସେଇଟା ଭୁବନେଶ୍ୱରରେ ହେଇଥିଲା। ତ ସେଥିରେ ଆମର ଯେଉଁ ଲୋକାଲ୍ ମିଡ଼ିଆ କମ୍ୟୁନିଟି ଅଛି ଖୋର୍ଦ୍ଧା ଇନ୍ ଆଣ୍ଡ ଆରାଉଣ୍ଡ, ତ ସେଇଟା ସେଇଥି ତାଙ୍କ ପାଇଁ ସ୍ପେସିଫିକଲି ସେଇମାନଙ୍କ ପାଇଁ ଆମେ ହିଁ ଡାକିଥିଲୁ। ଆଉ ବହୁତ ଖୁସି ଯେ ସମସ୍ତେ ଆପଣମାନେ ସମସ୍ତେ ଟାଇମ୍ ବାହାର କରିକି ଆସିଛନ୍ତି। ପ୍ଲସ୍ ଆଜି ଯେଉଁ ଆସିଛନ୍ତି, କେବଳ ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆଡ୍ରେସ୍ ପାଇଁ ନୁହଁ, ଆପଣମାନେ ପାର୍କ ବି ଏନ୍ଜୟ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ୱାଣ୍ଡରଲାର ଯେଉଁ ପ୍ରଡ଼କ୍ଟ ଅଫରିଂ କ'ଣ ଅଛି ସେଇଟା ଏକ୍ସପିରିଏନ୍ସ କରନ୍ତୁ। ପ୍ଲସ୍ ଆମକୁ ଏଇ ଆମର ଯେଉଁ ବଡ଼ ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟଟାକୁ ଆମେ କେମିତି ଆଗକୁ ସକ୍ସେସଫୁଲ୍ କରିବା, ସେଇ ପ୍ରୋଜେକ୍ଟରେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ସେଥିରେ ଆପଣମାନଙ୍କର ସହଯୋଗ ଆମେ ଅପେକ୍ଷା କରୁଛୁ।
କେତେ ଏରିଆ ଭିତରେ, କେତେ ଟଙ୍କା ନିର୍ମାଣରେ, କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି, ଅଳ୍ପ ସଂକ୍ଷିପ୍ତ।
ସୋ ଏଇ ପ୍ରୋଜେକ୍ଟଟା ହେଉଛି 50 ଏକର୍ସର ଟୋଟାଲ୍ ପ୍ରୋଜେକ୍ଟ। ସୋ 50 ଏକର୍ସ ଭିତରେ ଆମର ଯେଉଁ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁଥିରେ ଅପରେସନ୍ ଚାଲିଛି, ସେଇଟା ହେଉଛି 35 ଏକର୍ସର ପ୍ରୋଜେକ୍ଟ। ଇନଭେଷ୍ଟମେଣ୍ଟ ଯେଉଁଟା ପାଖାପାଖି 180 crores, maybe plus and minus 10 crores, but 180 କ୍ରୋର୍ସର ପାଖାପାଖି ଆମର ଅଲରେଡ଼ି ଇନଭେଷ୍ଟମେଣ୍ଟ ହେଇସାରିଛି। ଆଗକୁ ମଧ୍ୟ ପ୍ଲାନ୍ ଅଛି, ରାଇଟ୍ସ ଆଡ଼୍ ଅନ୍ କରିବାର ଆଗକୁ ମଧ୍ୟ ପ୍ଲାନ୍ ଅଛି।
ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? ସ୍କୁଲ ପିଲା, କଲେଜ ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ସ୍କୁଲ ପିଲାମାନଙ୍କ ପାଇଁ ଯେଉଁଟା ମୁଁ କହିଲି, ଆମର ସେଇଟା ଗୋଟେ because ଆମ ଯେଉଁ ଭୁବନେଶ୍ୱର କି କଟକ ହଉ କି ପୁରୀ ହଉ, ତ ଏଜୁକେସନ୍ କମ୍ୟୁନିଟିଟା ବହୁତ ଷ୍ଟ୍ରଙ୍ଗ। ପିଲାମାନେ ବହୁତ ଜାଗାରୁ ଆସି ପାଠ ପଢ଼ୁଛନ୍ତି। ସେଇଟା ଗୋଟେ ଅର୍ଗାନାଇଜ୍ ୱେରେ ଆମେ ଆପ୍ରୋଚ୍ କରୁଛୁ। ତ ଆମର ଗୋଟେ ଡେଡିକେଟେଡ୍ ଟିମ୍ ଅଛି, ଯେଉଁ ଟିମ୍ଟା ସ୍କୁଲମାନଙ୍କ ପାଖକୁ, ସ୍କୁଲକୁ ଯାଇକି ପିଲାମାନଙ୍କ ପାଇଁ ଯେଉଁ ଅଫର୍ ହେଇପାରିବ, ସେମାନେ କେମିତି ଆସିବେ, କେତେ ପରସେଣ୍ଟ ଡିସକାଉଣ୍ଟ ମିଳିବ, ତାଙ୍କୁ କେମିତି ପାର୍କ ଭିତରେ ଦେଖାହେବ, ତ ସେଇଟା ପ୍ଲାନ୍ କରନ୍ତି।
ଲୋକାଲ ନିଯୁକ୍ତି ଉପରେ ଟିକେ କ'ଣ କହିବେ?
ତ ସେଟା ଅଲରେଡ଼ି ଆମେ କନସିଡର କରିସାରିଛୁ। ଆଗକୁ ଆମର ଯେଉଁ ପିକ୍ ସିଜନ୍ ଆସୁଛି, ପିକ୍ ସିଜନ୍ରେ ସେମିତି ଆମର କିଛି ଓପନିଂ ଆସିଲେ ଆମେ ଡେଫିନେଟଲି ସେଟାକୁ ଏକ୍ସପ୍ଲୋର କରିବୁ।
ବର୍ତ୍ତମାନ ଷ୍ଟାଫ୍ କେତେ ଅଛନ୍ତି?
ବର୍ତ୍ତମାନ ଯେଉଁ ଅଛି 400 ପ୍ଲସ୍ ଅଛି।
ପବ୍ଲିକକୁ କ'ଣ ଅପିଲ କରିବେ ପବ୍ଲିକ?
ଆଜ୍ଞା?
ପବ୍ଲିକକୁ କ'ଣ ଅପିଲ କରିବେ?
ୟେସ୍, ସୋ ଦେଖନ୍ତୁ, ଏଇଟା ଆମର ଯେଉଁ ପ୍ରୋଜେକ୍ଟ ହେଉଛି, ପ୍ରୋଜେକ୍ଟଟା ଏଇଟା ଗୋଟେ ଇଷ୍ଟର୍ଣ୍ଣ ଜୋନ୍ର, not only for Odisha, definitely ଓଡ଼ିଶାବାସୀମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ। ବାକି ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆ ଅଛି ଆମର, ୱେଷ୍ଟବେଙ୍ଗଲ ହଉ କି ଆନ୍ଧ୍ରପ୍ରଦେଶ ହଉ, ତ ପୁରା ଯେଉଁ ସମସ୍ତମାନଙ୍କର ସହଯୋଗ ଏଥିରେ ଆବଶ୍ୟକ। ଏଇଟା ଗୋଟେ ଡେଷ୍ଟିନେସନ୍ ବନେଇବା ପାଇଁ ଆମର ଲକ୍ଷ୍ୟ। ଡେଷ୍ଟିନେସନ୍ ଯେହେତୁ ବହୁତ ବଡ଼ ପ୍ରୋଜେକ୍ଟ, ସମସ୍ତେ ଆସିକି ଆଟଲିଷ୍ଟ ଥରେ ୱିଥ୍ ଫ୍ୟାମିଲି, ପିଲାମାନଙ୍କ ସାଙ୍ଗକୁ ନେଇକି ଆସିକି ଏକ୍ସପିରିଏନ୍ସ କରନ୍ତୁ। କଲା ପରେ ଆପଣ ଜାଣିବେ କି ଇଏ ପ୍ରୋଜେକ୍ଟର କ'ଣ ମୂଲ୍ୟ ଅଛି, କାହିଁକି କୁହାଯାଉଛି ଏଇଟା ଗୋଟେ ଡେଷ୍ଟିନେସନ୍। ସୋ ସେଇଟା ଆସିକି ଏକ୍ସପିରିଏନ୍ସ ଥରେ କଲା ପରେ ଆପଣ ଡେଫିନେଟଲି ଜାଣିପାରିବେ। ସେଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କହିବି, ଆପଣ ଆସିକି ଏଇ ପାର୍କରେ ଏକ୍ସପିରିଏନ୍ସ କରନ୍ତୁ।
Thank you.